ସ୍ୱାମୀ ପୋଛିଦେଲା ସ୍ତ୍ରୀ ସିନ୍ଦୁର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମିତ। ବାହା ବେଦୀରେ ସିନ୍ଥିରେ ସିନ୍ଦୁର ଦେଇଥିଲେ ସ୍ୱାମୀ, କଙ୍ଗାରୁ କୋର୍ଟରେ ସିନ୍ଥିରେ ସିନ୍ଦୁର ଭରିଲେ ପ୍ରେମିକ। ପେଟରେ ବଢ଼ୁଥିବା ପିଲାଟି ଖୋଜୁଛି ବାପାର ପରିଚୟ। ସୁନା ସଂସାରରେ ନିଆଁ ଲଗାଇଦେଲା ନିଆଁ ଲଗା ପ୍ରେମ। ପୋଲିସ ଦେଖିଲା, ଶୁଣିଲା, କିନ୍ତୁ ନୀରବ ରହିଲା। ଏବେ ଚାରିଆଡ଼େ ଗୋଟିଏ ଚର୍ଚ୍ଚା, କଙ୍ଗାରୁ କୋର୍ଟରେ ସ୍ୱାମୀ ପୋଛିଦେଲା ସ୍ତ୍ରୀ ମଥାର ସିନ୍ଦୁର, ଆଉ ସିନ୍ଥିରେ ସିନ୍ଦୁର ଭରିଦେଲେ ପ୍ରେମିକ। କିନ୍ତୁ ପେଟରେ ବଢ଼ୁଥିବା କଅଁଳ ଶିଶୁଟିକୁ କିଏ ଦେବ ତା ବାପାର ପରିଚୟ? ଘଟଣା କିଛି ଏମିତି ଥିଲା। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ବିଲେଇସଣା ଗାଁ। ଗାଁର ଏକ ଘର କାନ୍ଥରେ ଏବେ ବି ଲେଖାଯାଇଛି ସୁଧୀର ସହିତ ସୁମୁଖୀ। କାନ୍ଥରୁ ଲିଭିନି ବାହା ଚିତା। ଗତ 2024 ଏପ୍ରିଲ ମାସରେ ବାହାଘର ହୋଇଥିଲା। କାନ୍ଥରୁ ଲେଖା ବି ଲିଭିନି, କିନ୍ତୁ ସ୍ତ୍ରୀ ସୁମୁଖୀ ଓ ତାର ପ୍ରେମିକ ଆଲୋକ ସାଲମାକୁ ନେଇ ଗାଁରେ ବସିଛି କଙ୍ଗାରୁ କୋର୍ଟ। ଭଲ କରି ଦେଖନ୍ତୁ ଏ ଭିଡ଼ିଓଟିକୁ। ଦିନକ ତଳର ଘଟଣା। ସକାଳୁ ସକାଳୁ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ। ଆଉ କଙ୍ଗାରୁ କୋର୍ଟ ମଝିରେ ସୁମୁଖୀ ଓ ପ୍ରେମିକ ଆଲୋକ ସାଲମାଙ୍କ ଉପସ୍ଥିତିରେ ଚାଲିଛି ବିଚାର ବିମର୍ଶ। ଶେଷରେ ଗାଁ ଲୋକେ ନିଷ୍ପତ୍ତି ନେଲେ, ଯେହେତୁ ବିବାହିତା ସ୍ତ୍ରୀ ସୁମୁଖୀ ପାଖକୁ ଆଲୋକ ଆସି ଧରା ପଡ଼ିଛି, ତେବେ ସେମାନଙ୍କୁ ସ୍ୱାମୀ ସ୍ତ୍ରୀ ଭାବରେ ବାହାଘର କରାଯିବ। ଘଟଣା ସମ୍ପର୍କରେ ଖବର ପାଇ ପୁଇଁତଲା ପୁଲିସ ଆସି ସବୁ ଦେଖି ଚୁପ୍ ରହି ଖସି ଯାଇଥିଲା। ଆଉ ସୁମୁଖୀଙ୍କ ସ୍ୱାମୀ ସୁଧୀରଙ୍କ ଉପସ୍ଥିତିରେ ନିଷ୍ପତ୍ତି ହେଲା, ପ୍ରେମିକ ଆଲୋକ ସହ ସୁମୁଖୀର ବାହାଘର ହେବ। ଆଉ ତୁରନ୍ତ ଗାଁ ଜଗନ୍ନାଥ ମନ୍ଦିର ପାଖରେ ଉଭୟ ଉଭୟଙ୍କୁ ଫୁଲହାର ଦେବା ପାଇଁ ବାଧ୍ୟ କରିଥିଲେ ଗାଁ ଲୋକେ। ଏପରିକି ଜବରଦସ୍ତ ସୁମୁଖୀ ମଥାରେ ସୁଧୀର ଦେଇଥିବା ସିନ୍ଦୁରକୁ ଲିଭାଇ ଆଲୋକକୁ ସିନ୍ଦୁର ଲଗାଇବା ପାଇଁ ବାଧ୍ୟ କରିଥିଲେ ଗାଁ ଲୋକେ। ଶୁଣନ୍ତୁ ସୁମୁଖୀଙ୍କ ସ୍ୱାମୀ ସୁଧୀର ସମେତ କଙ୍ଗାରୁ କୋର୍ଟରେ ଉପସ୍ଥିତ ବରିଷ୍ଠଙ୍କ ବୟାନ।
ମୁଇଁ ମନା ବିଲ୍ କରି ଯାଉଥିଲି, ହେଲା ମୋର୍ କଥା ନି ମାନଲା। ଆର୍ ସେ ପିଲାଟା ତାର୍ ମାନେ ଆଇଥିଲା ଘରକେ, ତାର୍ ମାନେ ଘରକେ ଢୁକିଥିଲା। ଘରୁ ଏକା ତାର୍ ମାନେ ଆମେ ତାର୍ ମାନେ ତାହାକେ ରଖିଥିନୁ। ମୁଇଁ ତ ଆଜ୍ଞା ପୁରା କାନ୍ଦି ପକଉଛେଁ ପୁରା। ମୁଇଁ ପୁରା ମତେ ଏନ୍ତା ଲାଗୁଛେ ନି କହନ ଆଜ୍ଞା, କାନ୍ଦି ପକଉଛେଁ ପୁରା ମୁଇଁ। ଯେତେବେଳେ ମତେ ମୋ ନିଜର ଘରକେ ତାର୍ ମାନେ ଆଇଥିଲା, ମୋର୍ ଘରକେ ଆଇଥିଲା ବେଲେ ମତେ କେନ୍ତା ଲାଗ୍ବା? ଘରକେ ଢୁକଲେ ମତେ କେନ୍ତା ଲାଗ୍ବା? ମୁଇଁ ଥିମି ଆର୍ ଘରକେ ଢୁକବା ବେଲେ କେନ୍ତା ଲାଗ୍ବା ମତେ? ହଁ, ଆଗକେ ପୁରା ଭାବିଥିଲି ଆଜ୍ଞା, ପୁରା ମୋର୍ ପୁରା ପରିବାର ତାର୍ ମାନେ ଅଲଗା ବି ଖାଉଥିଲୁ, ଅଲଗା ତାର୍ ମାନେ ଖାଉଥିଲେ ବେଲେ ତାର୍ ମାନେ ତାହାକେ ତା ଅସୁବିଧା ବି କରିଦେବି। ମୁଁ ଘରେ ସବୁ ଆନି ଜାଣାବା ତେଣା ବେଲେ ଖାଇବା ଲାଗି ସବୁ ଦିଏ। ମୁଇଁ ତାହାକେ ଅସୁବିଧା କାଣା କରିଥିଲି କି ହେଲେ? ହଁ, ଏଟା ତାର୍ ମାନେ ସେ ସାଡ଼ୁ ଆଇଲେ ରାଜି ହେଲେ ସବୁଆଡ଼ୁ ନା।
ଘଟଣାଟା କାଣା ହେଲା କି ଆପଣ ସେ ଝିଅଟା ହେଉଛି ଗାଁ ଇନର୍ ବହ। ସେ ବାବୁଟା ରାତି ଆସିଲା, ତାହାକୁ ପକଡ଼ା ହେଲା, ବୁଝିଲେ କି? ପକଡ଼ାଇ ସାରିଲା ପରେ ଝିଅର ଘରକେ ଡକା ହେଲା, ପୁଅ ଘରକେ ବି ଡକା ହେଲା। ସେମାନେ ହେଉଛନ୍ତି ଅନ୍ୟ ଜାତିର, ଝିଅ ଗୋଟେ ଜାତି, ପୁଅ ବି ଅନ୍ୟ ଗୋଟେ ଜାତି, ନାଇଁ ସେ?
ରାଜି ହେଲେ କେଁ ସେମାନେ?
ସେମାନେ ସେ ଝିଅ ବି ବୋଇଲେ କି ତାମାନେ ନିକେ ମୁଇଁ ତାକୁ ଭଲ ପାଉଛେ, ମୁଇଁ ତାମାନେ ସେନେ ହନ୍ତା କରିବି। ତାକୁ ଦେଖିଲୁ ଡାକଲା ପରେ ସେନେ ଡିସିଜନ୍ ସବେ ଆମେ ନିଆ ହେଲା ଯେ ତାମାନେ ନାଇକେ ଆମେ ବିହା କରିଦେମା ବୋଲି ଫୁଲମାଲ ଅନା ହେଲା, ବିହା କରି ଦିଆ ହେଲା।
ତ ତାଙ୍କର ଗାର୍ଡ଼ିଆନ୍ ଆସିଲା ପରେ ଆମେ ପୋଲିସକେ ଇନଫର୍ମ କରିଦେଇଥିଲି ମୁଇଁ ଯେ ପୋଲିସ ପହଞ୍ଚିଥିଲେ ବି। ଆମର 112 ଇନଫର୍ମ କଲା ପରେ ଥାନାକେ ମୁଁ ଇନଫର୍ମ କରିଥିଲି। ପୋଲିସ ଆମର 112 ପଠେଇ ବି ଥିଲା, ଆମର ପୁଇଁତଲା ଆଇସି ପଠେଇ ବି ଥିଲେ। ସେମାନେ ଏଠାନକେ ପହଞ୍ଚିଲା ପରେ ତାମାନେ କାଣା କଲେ ତ ସେ ଉପରେ ମୁଇଁ ଆଉ ଟିକେ ଆଗକୁ କହି ନାଇପାରେ। ପୋଲିସ ଇନୁ ପଲାଲା ପରେ ତାଙ୍କର ଗାର୍ଡ଼ିଆନ୍ ଯେତେବେଲେ ଆସିଲେ, ତାଙ୍କର ଗାର୍ଡ଼ିଆନ୍ ଯେନ୍ଟା ଡିସିଜନ୍ ନେଲେ ସେ ଡିସିଜନ୍ ନେଇଛନ୍। ତ ମୋର ଶୁଣବାର ହିସାବରେ ମୁଁ ଯାହା ଶୁଣିଛେଁ, ମାନେ ଦୁଇ ଗାର୍ଡ଼ିଆନ୍ ଯେତେବେଲେ ପୁଅ ଘରର ଆଉ ଝିଅ ଘରର ଆସିଲେ, ସେମାନେ ବୋଇଲେ ଇମାନେ ଯେତେବେଲେ ଆକ୍ସେପ୍ଟ ନାଇଁ କରୁଁ ବୋଇଲେ, ମାନେ ଦୁଇ ମାନେ ପୁଅ ଆଉ ଝିଅ ଘରର ଲୋକ ମିଶିକରି ଗାଁର ଯେନ୍ ମନ୍ଦିର ଥିଲା, ଗାଁର ମନ୍ଦିରରେ ଫୁଲମାଲ ଦେଇକରି ଦୁଇ ଲୋକକୁ ବାହା କରେଇ ଦେଇକରି ଆମର ସେ ଯେନ୍ ପୁଅ ଆସିଥିଲା ସେ ପୁଅ ସାଙ୍ଗରେ ସେ ଝିଅକୁ।
କଙ୍ଗାରୁ କୋର୍ଟର ନିଷ୍ପତ୍ତି କ୍ରମେ ପ୍ରେମିକ ଆଲୋକ ଶର୍ମା ସହ ବାହା କରାଇ ସୁମୁଖୀକୁ ଗାଁରୁ ବିଦାୟ ଦେଲେ ସ୍ୱାମୀ ସୁଧୀର। କିନ୍ତୁ ଏବେ ବି ସୁମୁଖୀଙ୍କ ପେଟରେ ସୁଧୀରଙ୍କ 5 ମାସର ଛୁଆ। ଗର୍ଭବତୀ ସୁମୁଖୀ ପୁରା ପରିସ୍ଥିତି ଜାଣିବା ପାଇଁ ଆଲୋକ ଶର୍ମାଙ୍କ ଗାଁ ସୋନପୁର ଜିଲ୍ଲା ଡୁଙ୍ଗୁରପାଲି ଥାନା ତୁତୁଲପୁର ଗାଁରେ ପହଞ୍ଚିଥିଲୁ। ଉଭୟ ସ୍ୱାମୀ ସ୍ତ୍ରୀ ଭାବେ ରହିଥିଲେ ବି ଅନ୍ତଃସତ୍ତ୍ୱା ଥିବା ସୁମୁଖୀଙ୍କ ପେଟରେ ଥିବା ଛୁଆର ପରିଚୟକୁ ନେଇ ଦ୍ୱନ୍ଦ୍ୱ। ସୁମୁଖୀ କହୁଛି ଛୁଆକୁ ଗ୍ରହଣ କରିବା ପାଇଁ ଆଲୋକ ନାରାଜ। ସେପଟେ ସୁଧୀର କହୁଛି ମୁଁ ସୁମୁଖୀଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିବି ନାହିଁ। ଆଲୋକଙ୍କ ଅଭିଯୋଗ, ମୋର ହାତ ଗୋଡ଼ ବାନ୍ଧି ନିର୍ଧୁମ ଛେଚିଲେ। ଅବଶ୍ୟ ଏବେ ବି ଦେହରେ ଠୋ ଠୋ କରି ଦେଖାଯାଉଛି ମାଡ଼ର ଚିହ୍ନ। କିନ୍ତୁ ଏଠି ପ୍ରଶ୍ନ, ପୋଲିସ ଜଣାତରେ କେମିତି ବସିଲା କଙ୍ଗାରୁ କୋର୍ଟ? କେଉଁ ଆଇନ ବଳରେ ଗୋଟେ ଗର୍ଭବତୀ ସ୍ତ୍ରୀକୁ ଆଉ ଜଣକୁ ବାହା କରାଇ ଦିଆଗଲା? ଏବେ ଗର୍ଭବତୀ ମହିଳା ସୁମୁଖୀର ଦାୟିତ୍ୱ କାହାର?
ଜଣେ ଗର୍ଭବତୀ ମହିଳାଙ୍କୁ କେଉଁ ଆଇନ ବଳରେ ଗାଁ ମଝିରେ କଙ୍ଗାରୁ କୋର୍ଟରେ ବସାଇ ମାନସିକ ଯନ୍ତ୍ରଣା ଦିଆଗଲା? କିନ୍ତୁ ସବୁ ଜାଣି ପୁଇଁତଳା ପୋଲିସ ସାଜିଥିଲା ଅଜଣା। ବାର ବାର ଯୋଗାଯୋଗ କରିବା ସତ୍ତ୍ୱେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ସଦର ଏସ୍ଡିପିଓ। ଶୁଣନ୍ତୁ ମହିଳାଙ୍କ ମୁହଁରୁ।
ମାନେ ଆକ୍ଚୁଆଲି ମୋର୍ ନାଇଁ ସେ ତାଙ୍କର ମତେ କେଚକେଚା କରୁଛନ୍ ବହୁତ।
କିଏ କେଚକେଚା କରୁଛି?
ସେ ପିଲା ତାର ଭଗବତ ତାର ମାମୁଁ ସୁଧୀର ବା। ମତେ କେରକେଚା କରି ମତେ ଏନ୍ତା ହେଇଛେ, ଏନ୍ତା ହେଇଛି, ମତେ ପିଟି ମାରିକି ମତେ ନିକଲେ ଜବରଦସ୍ତି।
କାଣା ଦୁହେଁ ଆଗରୁ ଭଲ ପାଉଥିଲ କି କାଣା କାଁଥି ଲାଗି ଯାଇଥିଲେ କି ଭାଇ?
କଥା ହଉଥିଲେ ପାଖରେ କେବେ ନାଇଁ ଯାଉଥିଲି ହେତ୍କି। ଫାର୍ଷ୍ଟ ଟାଇମ୍ ହେଦିନ ଯାଇଥିଲି। ତାକୁ ଜବରଦସ୍ତି ମାନେ ମତେ ତାକୁ ପିଟି ମାରି କରି କେରକେଚା କରିଦେଇଛେ। ମତେ ଯାହା ପିଟିଲେ ପିଟିଲେ।
ସୋନପୁରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।